ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଆମେ ଯାଉଛୁ ସ୍କୁଲକୁ, କାହିଁକିନା ସ୍କୁଲରେ ନଡ଼ିଆ ଗଛ ଅଛି ଆଉ ସେଠି ପଇଡ଼ ପିଇବା ପାଇଁ ଆମେ ଯାଉଛୁ। ସାଙ୍ଗମାନେ ଆଗରେ ଚାଲିଗଲେଣି, ଏବେ ଆମେ ଦୁହେଁ ମିଶିକି ଯାଉଛୁ। ଏ ହେଉଛି ଆମ ଗାଁ ସ୍କୁଲ, ପୁରୁଣା ସ୍କୁଲ, ଆଗରେ ନୂଆ ସ୍କୁଲ ଅଛି। ପଇଡ଼ ପିଇବା ପାଇଁ ଦେଖନ୍ତୁ ସାଙ୍ଗମାନେ ସବୁ ପଇଡ଼ ପିଉଛନ୍ତି ସ୍କୁଲ ଗଛରୁ ତୋଳିକି। ଦେଖନ୍ତୁ ଏଠି ଜଣେ ପଇଡ଼ ପିଉଛି। ଇଏ ହେଉଛି ଆମ ଗାଁର ପୁରୁଣା ସ୍କୁଲ। ଏବେ ଭାଙ୍ଗିକି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏଠି କେବଳ ଟ୍ୟୁବୱେଲ୍ ଗୋଟେ ଭଲ ଅଛି, ଆଉ କିଛି ଫୁଲ ଗଛ, ଆଉ ବାକି ଡାଳପତ୍ର। ଦେଖନ୍ତୁ ପୁରୁଣା କାନ୍ଥ ଆଗା ବାକି ଅଛି। କେବଳ ଏଠି ବାଥରୁମ୍ ହିଁ ଭଲ ଅଛି। ଦୁଇ ଭାଇ ବସି ମାଙ୍କଡ଼ ପରି ପଇଡ଼ ପିଉଛନ୍ତି। ମୋଟା ବି ଛଡ଼େଇ ଦିଅ, ମୁଁ ବି ପିଇବି। ଇଏ ହେଉଛି ସେଇ ନଡ଼ିଆ ଗଛ, ଯେଉଁ ନଡ଼ିଆ ଗଛରୁ ନଡ଼ିଆ ତୋଳି ପିଇଲୁ। ଇଏ ହେଉଛି ନୂଆ ସ୍କୁଲ। ଭାଇ ଆମର 5ଟା ପଇଡ଼ ପିଇଲେ, ତଥାପି ମନ ଶାନ୍ତି ନାହିଁ। ଏଠି ବହି ସାଙ୍ଗମାନେ, ଏବେ ପଇଡ଼ ଆଉ ନଡ଼ିଆ ଖିଆ ସରିଲା। ଦେଖନ୍ତୁ, ତ ଏବେ ଆସିଛୁ ନଦୀ କୂଳକୁ। ଥଣ୍ଡା ଥଣ୍ଡା ପବନ ବହୁଛି ଏଠି। ଦେଖନ୍ତୁ, ସାଙ୍ଗମାନେ ବି ଆସିଛନ୍ତି। ସନ୍ଧ୍ୟାବେଳେ ସୂର୍ଯ୍ୟ କେଉଁ ପ୍ରକାର ଦେଖାଯାଉଛି ଦେଖନ୍ତୁ, ପୁରା ଲାଲ।
ସାଙ୍ଗମାନେ, ସୂର୍ଯ୍ୟ ଅସ୍ତ ହେବାର ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ, ପାହାଡ଼ ସେପଟେ ଧୀରେ ଧୀରେ ସୂର୍ଯ୍ୟଦେବ ଲୁଚି ଯାଉଛନ୍ତି। ଆଉ ମାତ୍ର ଟିକେ ବାକି ରହିଲା, ଧୀରେ ଧୀରେ ଅସ୍ତ ହେଉଛନ୍ତି। ଦେଖନ୍ତୁ, ମାତ୍ର ଆଉ ଟିକେ ଅଛି। ଦେଖନ୍ତୁ, ପୁରା ଅସ୍ତ ହୋଇଯାଇଛନ୍ତି। ସାଙ୍ଗମାନେ, ଆପଣ ସମସ୍ତେ ଦେଖିଲେ ସୂର୍ଯ୍ୟ କେମିତି ଅସ୍ତ ହେଉଛନ୍ତି, ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ଏଠି କିଛି ସମୟ ବସିବୁ, ତାପରେ ଘରକୁ ଫେରିବୁ।
ସାଙ୍ଗମାନେ, ଆଜି ଘରେ ଅଣ୍ଡା କିମା ହେବ। ପିଆଜ, ଟମାଟୋ ଆଉ କଞ୍ଚାମରିଚ କଟା ସରିଛି। କରେଇ ମଧ୍ୟ ଗରମ ହୋଇ ଆସିଲାଣି। ଚାଲନ୍ତୁ ତେଲ ପକାଇବା। ଏଥର ପିଆଜ ଆଉ କଞ୍ଚାମରିଚ ପକାଇବା। ଟିକିଏ ଘାଣ୍ଟି ଦେବା। ଏଥର କଟା ହୋଇଥିବା ଟମାଟୋ ପକାଇବା। କଞ୍ଚା ମରିଚ ପଡ଼ିଛି, ଆଉ ମରିଚ ଗୁଣ୍ଡ ପକାଇବା ନାହିଁ। ଖାଲି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଚାଲନ୍ତୁ ଏଥର ଅଣ୍ଡା ପକାଇବା।
ସାଙ୍ଗମାନେ, ଅଣ୍ଡା କିମା ରେଡ଼ି ହୋଇଗଲା।